ଆଉ ସବୁବେଳେ ଚାହୁଁଥିଲେ ଶିକ୍ଷା ଦବାର ଗୋଟେ ମାଧ୍ୟମ ହେଲା ଖେଳ, କାହିଁକିନା ସେଥିରୁ ଆମକୁ ଗୋଟେ ଶୃଙ୍ଖଳା ମିଳିଥାଏ। ଆଉ ଖାଲି କ୍ଲାସରୁମରେ ପାଠ ପଢ଼ା ଯାଏନି, ଖେଳ ପଡ଼ିଆରେ ଆକ୍ଚୁଆଲି ଶୃଙ୍ଖଳା ଶିଖାଯାଏ। ତେଣୁ ତାଙ୍କର ମେମୋରିରେ, ତାଙ୍କର ସ୍ମୃତିରେ ସେଇ ଜିନିଷଟାକୁ ବଜାୟ ରଖିବା ପାଇଁ ଆମେ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଛୁ। ଏଇଟା ଆମର ଦ୍ୱିତୀୟ ବର୍ଷ। ଆମେ ଆର ବର୍ଷ ବି କରିଥିଲୁ ଆଉ ଏଇଟା ହେଲା ଦ୍ୱିତୀୟ ବର୍ଷ।
ଶିକ୍ଷା ସହିତ ଖେଳିବା କେତେ ଜରୁରୀ ଅଛି?
ଶିକ୍ଷା ସାଙ୍ଗରେ ଆମେ ସମସ୍ତେ ଜାଣିଛେ କି ପିଲାଙ୍କୁ ଆମେ କ୍ଲାସରୁମରେ ବସେଇକି ପାଠ ପଢେଇବାକୁ ଯୋଉ ଚେଷ୍ଟା କରୁଛୁ ଆଜିର ଡେଟ୍ରେ, ଆଜି ଏଆଇର ଜମାନା ଆସିଗଲାଣି ଆଉ ପିଲା ଆମଠୁ ବେଶୀ ଜାଣିଛନ୍ତି। ଇଣ୍ଟରନେଟରେ ଯାଇକି ପିଲା ସବୁ ପଢିପାରିବେ। କିନ୍ତୁ ଆକ୍ଚୁଆଲି ଶିକ୍ଷାର ମାନେ ହେଲା ପିଲାଙ୍କୁ ଶିଖେଇବା ଠିକ ବିହେଭିୟର ଆଉ ପିଲାଙ୍କୁ ଶିଖେଇବା ଡିସିପ୍ଲିନ। ତେଣୁ ଶୃଙ୍ଖଳା ଶିଖେଇବାର ଆଉ ପିଲାଙ୍କୁ ଠିକ ପ୍ରକୃତି ଶିଖେଇବାର ଆମକୁ ଲାଗେ ଖେଳଟା ସେଥିପାଇଁ ବହୁତ ଜରୁରୀ। ତେଣୁ ଖେଳ ପଡ଼ିଆରେ ହିଁ ପିଲା ଶିଖିପାରେ ଯାହାକୁ କୁହାଯାଏ ଟିମ୍ ୱାର୍କ, ସ୍ପୋର୍ଟସମ୍ୟାନସିପ୍ ଆଉ ଡିସିପ୍ଲିନ। ଏଇଟା ଆମର 2 ଦିନର କ୍ରିକେଟ ଖେଳ ଥିଲା। କାଲି ଷ୍ଟାର୍ଟ ହେଇଥିଲା, ଆଜି ଆମର ସମାପ୍ତ ହଉଛି। ଆମର 10ଟା ଟିମ୍ ଖେଳୁଛନ୍ତି। ଏଇଟା ଯେହେତୁ ଏନ୍ଏମ୍ଆଇଟି ହୋଷ୍ଟ ଟିମ୍ ରହିଛି, ଆମେ ଡିସାଇଡ୍ କରିଲୁ କି ଏନ୍ଏମ୍ଆଇଟି ଏ ଟିମ୍ରେ ପାର୍ଟିସିପେଟ୍ କରିବନି ଯେ ଇଭେନ୍ ଦୋ ଆମ କଲେଜର ଅଫିସିଆଲ ଟିମ୍ର ଫର୍ମ ବହୁତ ହିଁ ଭଲ ଥିଲା। ଆମ ପିଲାମାନେ ଡିସାଇଡ୍ କଲେ ଗୋଟେ ସ୍ପୋର୍ଟସମ୍ୟାନ୍ ଆଉ ସ୍ପୋର୍ଟସର ସ୍ପିରିଟରେ କି ଆମେ 10ଟା ଟିମ୍କୁ ଇନଭାଇଟ୍ କରିବୁ, କିନ୍ତୁ ଯେହେତୁ ଆମ କଲେଜ ଅର୍ଗାନାଇଜ କରୁଛି, ସେମାନେ ପାର୍ଟିସିପେଟ୍ କରୁନାହାନ୍ତି, ସେମାନେ ହୋଷ୍ଟ କରୁଛନ୍ତି। ୱିନରଙ୍କ ପାଇଁ ଆମେ ରଖିଛୁ 15,000 କ୍ୟାଶ ପ୍ରାଇଜ୍ ଆଉ ତା ସହିତ ମେମେଣ୍ଟୋ, ମେଡାଲ ଇତ୍ୟାଦି। ଆଉ ରନର ଅପ୍ଙ୍କ ପାଇଁ 10,000 କ୍ୟାଶ ପ୍ରାଇଜ୍ ଆଉ ତା ସାଙ୍ଗରେ ମେମେଣ୍ଟୋ, ମେଡାଲ।
ମୋ ନାଁ ହେଉଛି ଡକ୍ଟର ନିରଞ୍ଜନ ମିଶ୍ର। ମୁଁ Principal, NM Institute of Engineering and Technology, Bhubaneswar.
ଯୋଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା, କାହା କାହା ଭିତରେ ହେଇଥିଲା?
କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆକ୍ଚୁଆଲି ଏଇଟା ଆମର ଫାଉଣ୍ଡର ଚେୟାରମ୍ୟାନ୍ ସାର୍ ଡକ୍ଟର ରମେଶ ଚନ୍ଦ୍ର ପରିଡ଼ା, ତାଙ୍କ ମେମୋରିରେ କରାଯାଉଛି। ଗଲା ବର୍ଷ ପ୍ରଥମ ମ୍ୟାଚ୍ ଇଣ୍ଟର କଲେଜ ମ୍ୟାଚ୍ ହେଇଥିଲା। ଏ ବର୍ଷ ଏଟା second inter college R.C. Parida Memorial Cricket Tournament କରାହେଇଛି। ଏଥିରେ 10ଟି କଲେଜ ପାର୍ଟିସିପେଟ୍ କରିଥିଲେ। କିନ୍ତୁ ଆଜି ଦ୍ୱିତୀୟ ଦିବସରେ ଦୁଇଟା ସେମିଫାଇନାଲ ମ୍ୟାଚ୍ ରହିଛି ଏବଂ ଗୋଟିଏ ଫାଇନାଲ ମ୍ୟାଚ୍ ରହିଛି। ସେମିଫାଇନାଲ ମ୍ୟାଚ୍ ଦୁଇଟାକ ସରିଗଲାଣି, ଯେଉଁଟାକି ଆମର ଶ୍ରୀ ଶ୍ରୀ ୟୁନିଭର୍ସିଟି, ଗୀତା, ଓୟୁଟିଆର୍, ଏଇଭଳି ଚାରୋଟି ପାଞ୍ଚଟି ଏଜୁକେସନାଲ ଇନଷ୍ଟିଟ୍ୟୁସନ ଆଜି ସେମିଫାଇନାଲ ମ୍ୟାଚ୍ରେ ଖେଳିଛନ୍ତି। ଆଉ ଆଜି ବର୍ତ୍ତମାନ ଫାଇନାଲ ମ୍ୟାଚ୍ ଚାଲିଛି। ଫାଇନାଲ ମ୍ୟାଚ୍ ଅଧା ଓଭର ହେଇଗଲାଣି, ଆଉ ହାଫ୍ ଟାଇମ୍ରେ ଫାଇନାଲ ମ୍ୟାଚ୍ ବି ସରିଯିବ। ତେଣୁ ଏଇ ଯେଉଁ ଇଣ୍ଟର କଲେଜ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ କରିବାରେ ଆମର ଅବଜେକ୍ଟିଭ ହେଉଛି ଷ୍ଟୁଡେଣ୍ଟମାନଙ୍କର ଯେଉଁ ଓଭରଅଲ୍ ଡେଭଲପମେଣ୍ଟ ପାଇଁ। ତେଣୁ ଖାଲି ପାଠପଢ଼ା, ରିସର୍ଚ୍ଚ ଡେଭଲପମେଣ୍ଟରେ ସେମାନେ ଟାଇମ୍।